ପର୍ଯ୍ୟଟନ କ୍ଷେତ୍ରରେ ନୂଆ ରେକର୍ଡ ସୃଷ୍ଟି କରିଛି ଡେବ୍ରିଗଡ଼ ଅଭୟାରଣ୍ୟ। ପର୍ଯ୍ୟଟକଙ୍କ ଆସିବା କ୍ଷେତ୍ରରେ ମଧ୍ୟ ରେକର୍ଡ କରିଛି ଡେବ୍ରିଗଡ଼, ଯାହା ସ୍ଥାନୀୟ ଅର୍ଥନୈତିକ ବିକାଶରେ ସହାୟକ ମଧ୍ୟ ହେଉଛି। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି ଡେବ୍ରିଗଡ଼ ଅଭୟାରଣ୍ୟ। ଏ ଅଭୟାରଣ୍ୟକୁ ଆସୁଛନ୍ତି ଦେଶ ବିଦେଶର ପର୍ଯ୍ୟଟକ। ଏଠାକାର ପ୍ରାକୃତିକ ପରିବେଶ ସାଙ୍ଗକୁ ଜଙ୍ଗଲ ସଫାରି, କଟେଜରେ ରାତି ରହଣି, ଆଇଲ୍ୟାଣ୍ଡ ଓଡିସି, ବୋଟିଂର ସୁବିଧା ଲୋକଙ୍କୁ ଏଠାକୁ ଟାଣି ଆଣୁଛି। ଏହି ଅଭୟାରଣ୍ୟକୁ ବିଶେଷ କରି ୟୁରୋପୀୟ ଦେଶରୁ ଅନେକ ପର୍ଯ୍ୟଟକ ଆସନ୍ତି। ଫଳରେ ଭଲ ରୋଜଗାର ହାତେଇଛି ଡେବ୍ରିଗଡ଼। ତେବେ ଏଠାରୁ ଆସୁଥିବା ଆୟକୁ ସ୍ଥାନୀୟ ଅଞ୍ଚଳର ବିକାଶ ଦିଗରେ ଖର୍ଚ୍ଚ କରୁଛି ଅଭୟାରଣ୍ୟ। ଇଡିସି କମିଟି ଦ୍ୱାରା ସ୍ଥାନୀୟ ଯୁବକ ଯୁବତୀଙ୍କୁ ଗାଇଡ୍ ଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟରେ ରଖି କାମ ଦେଉଛି ଡେବ୍ରିଗଡ଼, ଯାହା ରୋଜଗାରର ମାଧ୍ୟମ ପାଲଟିବା ସହ ସ୍ଥାନୀୟ ଅର୍ଥନୀତିରେ ବିକାଶ ପାଇଁ ସହାୟକ ହୋଇପାରିଛି।
ଷ୍ଟାର ଗେଜିଂ ପାଇଁ ଡେବ୍ରିଗଡ଼ର ଜୋଗ୍ରାଫିକାଲ ପୋଜିସନିଂ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଡେବ୍ରିଗଡ଼ ଅଭୟାରଣ୍ୟ 350 ସ୍କୋୟାର କିଲୋମିଟର, ତାକୁ ଲାଗି ରହିଛି ହୀରାକୁଦ ଜଳଭଣ୍ଡାର, ଯୋଉଟା 700 ସ୍କୋୟାର କିଲୋମିଟର। ତ ପାଖାପାଖି 1000 ସ୍କୋୟାର କିଲୋମିଟରର ଡାର୍କ ସ୍କାଏ ଆମେ ପାଉଛୁ, ଯୋଉଥିରେ ଲାଇଟ୍ ପଲ୍ୟୁସନ ନାହିଁ ଆଉ ହ୍ୟୁମାନ ହାବିଟେସନ ଫ୍ରି ସାଙ୍କଚୁଆରୀ ମଧ୍ୟ ଏବଂ ଜଳଭଣ୍ଡାର ମଧ୍ୟ। ସେଥିପାଇଁ ଆମେ ଷ୍ଟାର ଗେଜିଂ କନସେପ୍ଟକୁ ଇଣ୍ଟ୍ରୋଡ୍ୟୁସ କରିଛୁ।
यहाँ घूमा, अंदर बहुत कुछ देखने को मिला और अभी जो आज का जो वेदर है, घूमने के लिए काफ़ी अच्छा था और हम लोग बहुत एंजॉय किए। वहाँ बाइसन दिखे, डियर, पीकॉक और भी बहुत कुछ है। और आप सब भी और जितने लोग यहाँ घूमने के मन में इच्छा है, वो आइए, घूम के जाइए। बहुत अच्छा स्पॉट है।
ବହୁତ ଜିନିଷ ଦେଖିଲୁ ଇନୁ, ମଜା ଲାଗଲା ସବୁ। ଆମେ 12 ବଜେନୁ 2 ବଜେ ତକ ବୁଲଲୁ, ଭଲ ଲାଗଲା ସବୁ, ଭଲ ସୁବିଧା ଅଛି। ବୋଟ୍ରେ ନା ବୁଲି, ବୋଟ୍ ତ ନାଇଁ ଲାଗି। ଆମେ ହେବାର୍ ନଦୀ ହେନକେ ଗଲୁ ଆଉ ଫଟୋ ଫୁଟା ଉଠେଇକରି ସମସ୍ତେ ମଜା ନେଇଛୁ।
ଡେବ୍ରିଗଡ଼ର ନେଚର କ୍ୟାମ୍ପ ଅତି ମନୋହର। ଘଞ୍ଚ ଜଙ୍ଗଲ ମଧ୍ୟରେ ବନ୍ୟପ୍ରାଣୀଙ୍କ ମେଳରେ ରାତିର ରହଣି ମନରେ ରୋମାଞ୍ଚ ଆଣିଥାଏ। ଏଠାରେ ରହିବା ପାଇଁ 14ଟି ବାତାନୁକୂଳିତ କୋଠରୀ ରହିଛି। କୌଣସି ପର୍ଯ୍ୟଟକ ନେଚର କ୍ୟାମ୍ପରେ ରହିବାକୁ ହେଲେ ଅନଲାଇନରେ କୋଠରୀ ବୁକିଂ କରିପାରିବେ। ରାତିର ରହଣି ଭିତରେ ୱାଚ୍ ଟାୱାରରୁ ଅଭୟାରଣ୍ୟର ଆକର୍ଷଣୀୟ ଦୃଶ୍ୟ ରାଜି ଦେଖିବା ସହ ବନ୍ୟପ୍ରାଣୀଙ୍କ ବିଚରଣ ଦେଖିବାକୁ ମିଳିଥାଏ। ଏଠାରେ ମହାବଳ ବାଘଠାରୁ ଆରମ୍ଭ କରି କଲରା ପତରିଆ ବାଘ, ଭାଲୁ, ଗୟଳ, ସମ୍ବର, ହରିଣ, ବାର୍ହା, ମୟୂର, କଳା ମାଙ୍କଡ଼ ଇତ୍ୟାଦି ଜଙ୍ଗଲ ଭିତରେ ଓ ସଫାରି ରୋଡ ଉପରେ ବିଚରଣ କରୁଥିବା ଦେଖିବାକୁ ମିଳେ। ଗତ 2 ବର୍ଷ ହେବ ପ୍ରାୟତଃ 90% ପର୍ଯ୍ୟଟକ କଲରା ପତରିଆ ବାଘକୁ ଦେଖିବାର ସୁଯୋଗ ପାଇଛନ୍ତି। ଡେବ୍ରିଗଡ଼ ଅଭୟାରଣ୍ୟ ଲ୍ୟାଣ୍ଡ ଅଫ୍ ବାଇସନ୍ ନାମରେ ପରିଚିତ ହେଲାଣି, କାରଣ ଏଠାରେ ପର୍ଯ୍ୟଟକମାନେ ଶହ ଶହ ସଂଖ୍ୟାରେ ଗୟଳ ଦେଖିବାକୁ ପାଆନ୍ତି। ଡେବ୍ରିଗଡ଼ ଓଡ଼ିଶାର ଏକମାତ୍ର ପର୍ଯ୍ୟଟନସ୍ଥଳୀ, ଯେଉଁଠାରେ ସବୁ ପ୍ରକାରର ଜୀବଜନ୍ତୁ ପର୍ଯ୍ୟଟକମାନେ ଦେଖିବାର ସୁଯୋଗ ପାଉଛନ୍ତି।
ମୁଇଁ କହେମି କି ସମ୍ବଲପୁରରେ ଟାଉନରେ ଆମେ ତ ସବୁବେଲେ ଟାଉନରେ ଅଛୁଁ, କିନ୍ତୁ ପ୍ରାକୃତିକ ଗୁଟେ ଦେଖ୍ବାର୍ ଲାଗି ନାଇଁ କେଁ ଆମର୍ ସମ୍ବଲପୁର ପାଖେ ଏତେ ବଡ଼୍ ଜିନିଷ୍ଟେ ଅଛେ, ବହୁତ କମ୍ ଲୋକ୍ ଜାନୁଛନ୍ ପାଲ୍କେ। ବୋଇଲେ ଇଟା ଗୁଟେ ଦେଖ୍ବାର୍ କଥା ଯେ ପହେଲା ତ ଆସ୍ଲେ ଯେନ୍ ପାନି ପହେଲା ଦେଖ୍ବେ ଆଉ ହୀରାକୁଦ ଡ୍ୟାମ୍କେ ଯେନ୍ତା ଏଣ୍ଟ୍ରି କର୍ବେ କି ନାଇଁ କେଁ, ତାପରେ ତରେ ତରେ ଯେନ୍ ଆସ୍ବେ ଜଙ୍ଗଲ ଭିତରେ, ତାପରେ ଗୁଟେ ସାଇଡ଼୍ ପାନି, ପୁରା ସମୁଦ୍ର ପାନି, ଆଉ ଗୋଟେ ସାଇଡ଼୍ ଜଙ୍ଗଲ।
ଯଦି ସରକାର ଏହି ପର୍ଯ୍ୟଟନ କ୍ଷେତ୍ରର ବିକାଶ ଦିଗରେ ଆଉ କିଛି ପଦକ୍ଷେପ ନିଅନ୍ତି, ତେବେ ଏଠାକୁ ଆହୁରି ପର୍ଯ୍ୟଟକଙ୍କ ଆଗମନ ହେବ। ସମ୍ବଲପୁରରୁ ଶୁଭଶ୍ରୀ ବାରିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।